ସିଲ୍ ହେଲା କେନ୍ଦ୍ରାପଡ଼ାର ହେଲଥ କେୟାର ହସ୍ପିଟାଲ। ବିନା ବିଲ୍ଡିଂ ଆପ୍ରୁଭାଲ ଏବଂ ବିନା ଫାୟାର ସେଫ୍ଟି ଲାଇସେନ୍ସରେ ଦୀର୍ଘ ବର୍ଷ ଧରି ଚାଲୁଥିଲା ହସ୍ପିଟାଲ। ସବୁଠୁ ବଡ଼ କଥା ହେଲା, ପୌର ଅଧିକାରୀଙ୍କ ଜାଲ ଦସ୍ତଖତରେ ପ୍ରସ୍ତୁତ ହୋଇଥିଲା ସାର୍ଟିଫିକେଟ୍। ଏନେଇ କଟକ ଡେପୁଟି ଫାୟାର ଅଫିସର କେନ୍ଦ୍ରାପଡ଼ା ପୌର ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ହସ୍ପିଟାଲ ମାଲିକଙ୍କ ବିରୋଧରେ ଟାଉନ ଥାନାରେ ମାମଲା ରୁଜୁ ହୋଇଥିଲା। ଘଟଣା ପରେ ହସ୍ପିଟାଲ ମାଲିକ ଫେରାର ହୋଇଯାଇଥିଲେ। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ କେନ୍ଦ୍ରାପଡ଼ା ତହସିଲଦାର, ପୌର ଅଧିକାରୀ ଏବଂ ଜିଲ୍ଲା ଅତିରିକ୍ତ ଚିକିତ୍ସା ଅଧିକାରୀ ପହଞ୍ଚି ହସ୍ପିଟାଲକୁ ସିଲ୍ କରିଛନ୍ତି।
ଫାୟାର ସେଫ୍ଟି ସାର୍ଟିଫିକେଟ୍ ଆପ୍ଲାଏ କରିଥିଲେ ସେ ଡେପୁଟି ଫାୟାର ଅଫିସର ଆମକୁ ଇଣ୍ଟିମେଟ୍ କରିଥିଲେ ଯେ ଭେରିଫିକେସନ୍ ପାଇଁ ପଠାଇଥିଲେ ଯେଉଁ ବିଲ୍ଡିଂ ପ୍ଲାନ୍, ସେଥିରେ ସେଇଟା ଆମର ମ୍ୟୁନିସିପାଲିଟି ତରଫରୁ ଇସ୍ୟୁ ହେଇନଥିଲା ଏବଂ ଯେଉଁ ସିଗ୍ନେଚର୍ ଆଉ ସିଲ୍ ଥିଲା ଆମର ମ୍ୟୁନିସିପାଲ ଇଞ୍ଜିନିୟରଙ୍କର ଏବଂ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କର, ସେଇଟା ଫର୍ଜ ଥିଲା ବୋଲି ଜଣାପଡ଼ିଥିଲା। ଆକର୍ଡ଼ିଂଲି ଏଫଆଇଆର୍ ମଧ୍ୟ ହେଇଥିଲା। ବର୍ତ୍ତମାନ ସର୍ଭେ ଚାଲିଛି। ସବୁଗୁଡ଼ାକ ଯେଉଁଗୁଡ଼ାକ ବିଲ୍ଡିଂ ପ୍ଲାନ୍ ଆମେ ସର୍ଭେ କରୁଛୁ ଏବଂ ବଡ଼ ବଡ଼ ଏଷ୍ଟାବ୍ଲିଶମେଣ୍ଟ ଆମେ 95 ଜଣଙ୍କୁ ସର୍ଭେ କରିକି ତାଙ୍କୁ ନୋଟିସ୍ ବି କରିଛୁ।
ସେଟା ତାର ଯେହେତୁ ଫାୟାର ଲାଇସେନ୍ସ ନଥିଲା, ସେଥିପାଇଁ ଆମେ ତାର ରଦ୍ଦ କରିଥିଲୁ ତାର କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ, ତାର ବିଏସ୍କେୱାଇ। ତାପରେ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ସିଲ୍ କରାଗଲା। ସେତେବେଳେ ଫାୟାର ସିଷ୍ଟମ ଚେଞ୍ଜ, ତାର ପ୍ରୋସିଜର ଅଲଗା ଥିଲା, ତେଣୁ ସେ ଫାୟାର ଲାଇସେନ୍ସ ଆଣିଥିଲେ। ତାପରେ ସବସିକ୍ୱେଣ୍ଟଲି ସରକାରଙ୍କ ଫାୟାର ଲାଇସେନ୍ସ ଚେଞ୍ଜ ହେଲା ପରେ ସେ ଆଣିପାରିନଥିଲେ, ଯେଉଁଥିପାଇଁ ବନ୍ଦ କରାହେଇଥିଲା।
ହେଲଥ କେୟାର ହସ୍ପିଟାଲ ତାଙ୍କର ଫାୟାର ସେଫ୍ଟି ସାର୍ଟିଫିକେଟ୍ ଯେହେତୁ ନାହିଁ, ସେ ଡେଫିସିଏନ୍ସି ଯୋଗୁଁ ତାଙ୍କ ନାଁରେ ଏଫଆଇଆର୍ ମଧ୍ୟ ଦିଆହେଇଥିଲା। ଆଉ ସେଥିପାଇଁ ଆମେ ତାଙ୍କୁ ଆଜ୍ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆମେ ଏଠି ଡିପ୍ଲୟମେଣ୍ଟ ହେଇଛୁ। ତେଣୁ ବର୍ତ୍ତମାନ ସିଡିଏମ୍ଓ ତାଙ୍କର ମେଡ଼ିକାଲ ପ୍ରଶାସନ ତାଙ୍କୁ ସିଲ୍ ଆଜି କରୁଛି।